ଯୀଶୁଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ମୁଁ ପାଳକ କୁମାର, ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ। ଆଶା କରୁଅଛି ଆପଣମାନେ ସମସ୍ତେ ନିଜ ପରିବାର ସହିତ କୁଶଳରେ ଅଛନ୍ତି। ପ୍ରଭୁ ଆଉ ଗୋଟେ ଦିନ ଆମମାନଙ୍କୁ ଦେଇଅଛନ୍ତି ଆତ୍ମିକରେ ଜୀବନଯାପନ କାଟିବା ପାଇଁ। ଯଦି ଆପଣମାନେ ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ ପ୍ରଥମ ଥର ବାକ୍ୟ ଶୁଣୁଅଛନ୍ତି ୟୁଟ୍ୟୁବ ଦ୍ୱାରା, ଆଜି ଯାଇ ସବସ୍କ୍ରାଇବ କରିନାହାନ୍ତି, ପ୍ରତ୍ୟେକ ଦିନ ଆତ୍ମିକରେ ବଢ଼ିବା ପାଇଁ ଚାହୁଁଅଛନ୍ତି, ତାହେଲେ ସବସ୍କ୍ରାଇବ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ, ସେମାନେ ବି ଯେମିତି ଆତ୍ମିକରେ ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେଇ ବଢ଼ିପାରିବେ। ଯଦି ଆପଣମାନେ ହାଇଦ୍ରାବାଦରେ ଯଦି କେହି ଚିହ୍ନା ଅଛନ୍ତି ଆପଣମାନଙ୍କର, ଦୟାକରି ସେମାନଙ୍କୁ ବି ଆପଣମାନେ ଇନଫର୍ମ କରିବେ। ପ୍ରତ୍ୟେକ ରବିବାର ଦିନ ସକାଳେ 10ଟା ଅଧେରୁ 12ଟା ଅଧେ ଯାଏ ହିନ୍ଦୀ ସର୍ଭିସ ଆମେ କରିଥାଉଅଛୁ ଏବଂ ସନ୍ଧ୍ୟାରେ 3ଟାରୁ 5ଟା ଅଧେ ପର୍ଯ୍ୟନ୍ତ ଓଡ଼ିଆରେ ଆରାଧନା କରିଥାଉଅଛୁ। ଆପଣମାନେ ବୁଧବାର, ଶୁକ୍ରବାର, ରବିବାର ଦିନ ୟୁଟ୍ୟୁବରୁ ଲାଇଭ୍ ବି ଦେଖିପାରିବେ। ଆଜି ଆମେ ବାକ୍ୟ ଦ୍ୱାରା ଦେଖିବା, ଆଜି କାହା ପାଇଁ, କୋଉ ପାପୀ ଲୋକମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟ ଜନ୍ମ ଗ୍ରହଣ କଲେ। ଆଜି ଆମେ ଦେଖିବା କଣ ସେ ପାପୀ ମାନଙ୍କର ମଧ୍ୟରେ ଆମେ ଜଣେ ପାପୀ। ମୁଁ ତ କହିବା ପାଇଁ ଚାହୁଁଅଛି, ପାଉଲ ସେଦିନ କହିଥିଲେ, ପୃଥିବୀର ସମସ୍ତଙ୍କର ମଧ୍ୟରୁ ମୁଁ ପ୍ରଧାନ ପାପୀ ବୋଲି। କିନ୍ତୁ ମୁଁ କହୁଅଛି, ଏ ଜଗତରେ ବର୍ତ୍ତମାନ ଯେତେ ବି ଲୋକ ବଞ୍ଚି ଅଛନ୍ତି, ସେମାନଙ୍କର ମଧ୍ୟରୁ ମୁଁ ଜଣେ ପ୍ରଧାନ ପାପୀ। ମୋ ପାପ ପାଇଁ ଏ ଜଗତକୁ ସେ ଆସିଲେ, ଆମ ସମସ୍ତଙ୍କ ପାପ ପାଇଁ ଜଗତକୁ ଆସିଲେ। କଣ ସେଇ ପାପୀମାନଙ୍କ ମଧ୍ୟରେ ଆମେ ଅଛୁ, ଯୋଉ ଆମମାନଙ୍କୁ ସେ ଆହ୍ୱାନ କଲେ, ଆମମାନଙ୍କ ପାଇଁ ସେ ଆସିଲେ? ଆଜି ଆମେ କି ପ୍ରକାର ଜୀବନ ଯାପନ କାଟୁଅଛୁ? ସେଇ ପାପ ଆଜି ଯାଏ ଧରି ଚାଲୁଅଛୁ ନା ଆଜି ଯାଏ ଆମେ ପରିବର୍ତ୍ତନ ହେଇଅଛୁ? ଆଜି ଆମେ ବାକ୍ୟ ଦ୍ୱାରା ଆଜି ଆମେ ଶିଖିବା। ମାଥ୍ୟୁ ଲିଖିତ ସୁସମାଚାର 1 ପର୍ବ ତାର 21 ପଦରେ ଏ ପ୍ରକାର ଲେଖାଯାଇଅଛି, ଆମେ ପାଠ କରିବା। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ। ସେ ପୁତ୍ର ପ୍ରସବ କରିବେ, ତାହାଙ୍କ ନାମ ତୁମେ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ, ସେ ଲୋକମାନେ କିଏ? ଆମ୍ଭେମାନେ ଯୋଉ ମନୋନୀତ ହେଇଅଛୁ, ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବା ପାଇଁ, କାହା ପାଇଁ? ତାଙ୍କରି ଲୋକମାନଙ୍କ ପାଇଁ, ଆମମାନଙ୍କ ପାଇଁ ସମସ୍ତ ପାପରୁ ପରିତ୍ରାଣ କରିବା ପାଇଁ ଏ ଜଗତକୁ ସେ ଜନ୍ମ ଗ୍ରହଣ କରି ଆସିଥିଲେ। ଆଜକୁ ଯୀଶୁଖ୍ରୀଷ୍ଟ ଆସି ଚାଲିଗଲେ, 2022 ବର୍ଷ ହେଲାଣି। କଣ ଆଜି ଯାଇ ବି ଆମେ ଯୀଶୁଙ୍କୁ ଜାଣି, ବାକ୍ୟକୁ ଜାଣି ମନ ପରିବର୍ତ୍ତନ ନ କରି ପାପରେ ବଞ୍ଚୁଅଛୁ? ମୋର ପ୍ରଶ୍ନ, ସେ ପାପ ଆଜି ଯାଇ ଛାଡୁନାହିଁ, ଯୋଉ ପାପ ପାଇଁ ଜଗତକୁ ଯୀଶୁ ଆସିଥିଲେ ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ, ଆମ ପରି ପାପୀମାନଙ୍କ ପାଇଁ ସେ ଜନ୍ମ ଗ୍ରହଣ କରିଥିଲେ। ଆପଣ ପାଶୁରୁ ଅଛନ୍ତି ତାଙ୍କରି ଜନ୍ମ ଦିନ ଏବଂ ମରଣ ଦିନ। ଯଦି ଆପଣ ଯୀଶୁଙ୍କୁ ଜାଣିବି, ତାଙ୍କରି ଲୋକ ହେବି, ତାଙ୍କରି ଜନ୍ମ କାହିଁକି ହେଲା, କାହିଁକି ସେ ମଲେ, ଆପଣ ଯଦି ଜାଣିବି ଆଜି ଯାଇ ପାପମୟ ରାସ୍ତାରେ ଚାଲୁଛନ୍ତି, ଏଇଟା ଆମ ମାନଙ୍କ ପାଇଁ ଦୁଃଖର ବିଷୟ। ଆପଣ ମଦ ପିଇ ନିଜର ପରିବାରକୁ ଦୁଃଖ ଦଉଅଛନ୍ତି, ଆପଣ ବ୍ୟଭିଚାର କରି ନିଜର ପରିବାରକୁ ଦୁଃଖ ଦଉଅଛନ୍ତି, ଯୀଶୁଙ୍କୁ ଦୁଃଖ ଦେଉଅଛନ୍ତି, ପବିତ୍ର ଆତ୍ମାଙ୍କୁ ଦୁଃଖ ଦେଉଅଛନ୍ତି, ପିତାଙ୍କୁ ଦୁଃଖ ଦେଉଅଛନ୍ତି। ପିତା କି ଆମମାନଙ୍କ ପାଇଁ ଏକମାତ୍ର ପୁତ୍ରକୁ ଏ ଜଗତକୁ ପ୍ରେରଣ କରି ପଠେଇଲେ, ସେଇ ପିତାଙ୍କୁ, ସେଇ ଯୀଶୁଙ୍କୁ, ସେ ଆମମାନଙ୍କ ସଙ୍ଗେ ରହିଥିବା ପବିତ୍ର ଆତ୍ମାଙ୍କୁ ଯଦି ଆପଣ ଦୁଃଖ ଦେଉଅଛନ୍ତି, ସେ ପରିତ୍ରାଣ ଦେବାକୁ ଆସିଲେ, କିନ୍ତୁ ଆଜି ଆମେ ପରିତ୍ରାଣର ବଦଳରେ ତାଙ୍କୁ ଆଜି ଆମେ ଦୁଃଖ ଦେଉଅଛୁ, ତାଙ୍କୁ ଆଜି ଆମେ କଷ୍ଟ ଦେଉଅଛୁ। ମୁଁ ଉଦାହରଣ ଦେଉଅଛି, ମାତା ପିତା ମାନେ ପରିବାରରେ ଯଦି ପୁଅ ଝିଅ ଭୁଲ କରନ୍ତି, ତାହେଲେ ମାତା ପିତା ମାନେ ପୁଅ ଝିଅଙ୍କର ଭୁଲ ଦେଖି କେତେ କଷ୍ଟ ହେଉନଥିବେ, ଟିକେ ଚିନ୍ତା କରି ଦେଖନ୍ତୁ। ସେମାନେ ଯଦି ଭୁଲ ରାସ୍ତାରେ ଯିବେ, ଖରାପ ରାସ୍ତାରେ ଯିବେ, ମୋ ପୁଅ ଝିଅ କେତେବେଳେ ମନ ପରିବର୍ତ୍ତନ ଫେରି ଆସିବେ, ସେମାନେ ଏହା ଚାହାନ୍ତି ଏବଂ ଦୁଃଖରେ ସେମାନେ ବାଟ ଅନାନ୍ତି। କଣ ଆଜି ଯୀଶୁ ଆମମାନଙ୍କର ପାଇଁ ସେ ବାଟ ଅନଉନାହାନ୍ତି, ଚାହୁଁନାହାନ୍ତି ଆମେ ଯେମିତି ମନ ପରିବର୍ତ୍ତନ କରିବା, ପାପ ଛାଡ଼ିବା, ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେବା? ଆମମାନଙ୍କୁ ସେ ପରିତ୍ରାଣ ଦେବା ପାଇଁ ଜଗତକୁ ଆସିଲେ, ଜନ୍ମ ଗ୍ରହଣ କରିବେ, ସେମାନଙ୍କର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଜନ୍ମ ଗ୍ରହଣ କଲେ, ସେମାନଙ୍କୁ ପରିତ୍ରାଣ ଦେବା ପାଇଁ ବୋଲି ଆମେ ବାକ୍ୟରେ ଦେଖୁଅଛୁ। କଣ ଆଜି ଯାଇ ଆମେ ସେଇ ଅଭ୍ୟାସରେ, ସେଇ ପାପରେ ଆଜି ଆମେ ପଡ଼ିଅଛୁ। ଆଜି ଆପଣଙ୍କର ଅଭ୍ୟାସ ଆପଣଙ୍କୁ ଆଜି ଯୀଶୁଙ୍କ ଠାରୁ ଦୂର କରୁଅଛି। ଆଜି ଆପଣଙ୍କର ଅଭ୍ୟାସ ଆପଣଙ୍କ ପରିବାର ଠାରୁ ଦୂର କରୁଅଛି। ଆଜି ଆପଣଙ୍କର ଅଭ୍ୟାସ ଆଜି ଚର୍ଚ୍ଚରୁ ଦୂର କରୁଅଛି। ଆଜି ଆପଣଙ୍କର ଅଭ୍ୟାସ ଆପଣଙ୍କୁ ପ୍ରାର୍ଥନାରୁ ଦୂର କରୁଅଛି, ବାକ୍ୟ ଶୁଣିବା ଠାରୁ ଦୂର କରୁଅଛି, ମନ ପରିବର୍ତ୍ତନ କରିବା ଠାରୁ ଦୂର ହେଉଛି। ଏଇ ପ୍ରକାର ଯଦି ଆପଣମାନେ ଗତି କରୁଅଛନ୍ତି, ଯୋ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ, ପୃଥିବୀର ଲୋକମାନଙ୍କ ପାଇଁ ପରିତ୍ରାଣ ଦେବା ପାଇଁ ତାଙ୍କରି ଲୋକମାନଙ୍କ ପାଇଁ ଜନ୍ମ ଗ୍ରହଣ କଲେ, ସେଇ ପରିତ୍ରାଣ ଦେବା ଯୀଶୁ ଖ୍ରୀଷ୍ଟଙ୍କର ମରଣକୁ କଣ ଆପଣ ସ୍ମରଣ କରୁନାହାନ୍ତି? ଦୁଃଖର ବିଷୟ, ଯେତେବେଳେ ଆପଣମାନେ ଏଇ ପ୍ରକାର ଜୀବନଯାପନ କାଟୁଅଛନ୍ତି, ନିଜର ପରିବାରର ସନ୍ତୋଷ ପାତ୍ର ହେଇପାରିବେ ନାହିଁ, ଯୀଶୁଙ୍କର ସନ୍ତୋଷ ପାତ୍ର ହେଇପାରିବେ ନାହିଁ, ପବିତ୍ର ଆତ୍ମାଙ୍କର ସନ୍ତୋଷ ପାତ୍ର ହେଇପାରିବେ ନାହିଁ, ପିତାଙ୍କର ସନ୍ତୋଷ ପାତ୍ର ହେଇପାରିବେ ନାହିଁ, କିମ୍ବା ଆପଣ ସ୍ୱର୍ଗରାଜ୍ୟର ସନ୍ତୋଷ ପାତ୍ର ହେଇପାରିବେ ନାହିଁ। କାରଣ ଆପଣଙ୍କର ଅଭ୍ୟାସ ଆଜି ସେଇ ପରିତ୍ରାଣର ଦିନକୁ ଦୂରେଇ କରିଦେଇଅଛି। ସେଇ ଅଭ୍ୟାସ, ଯୋଉ ଅଭ୍ୟାସ ଯେ ଆପଣ ଛାଡ଼ି ପାରୁନାହାନ୍ତି, ସେଇ ପାପ, ଯୋଉ ପାପ ପାଇଁ ଜଗତକୁ ଯୀଶୁ ଆସିଲେ ଆମ ପରି ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ, ତାଙ୍କର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ସେ ଲୋକମାନେ ଆମେ ଯୋଉ ଆଜି ଯୀଶୁଙ୍କୁ ଜାଣିବି, ବାକ୍ୟ ଜାଣିବି, ଯୀଶୁ କଣ ପାଇଁ ଆସିଲେ, କଣ ପାଇଁ ମୃତ୍ୟୁ ହେଲେ ଜାଣିବି, ଆଜି ଆମେ ଯଦି ସେ ପାପରେ ଚାଲୁଅଛୁ, ତାହେଲେ କେତେ ଦୁଃଖର ବିଷୟ। ଗୋଟେ ପୁଅ ଝିଅ ଭୁଲ କଲେ ମାତା ପିତା ଆଜି ଦେଖି ସହ୍ୟ କରିପାରୁନାହାନ୍ତି। ଆମେମାନେ ଆଜି ବାରମ୍ବାର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ପବିତ୍ର ଆତ୍ମାଙ୍କୁ, ପିତାଙ୍କୁ, ଯୀଶୁଙ୍କୁ ଦୁଃଖ ଦେଉଅଛୁ। ପାପରେ ପାପ, ପାପରେ ପାପ ଆମେ ବଢେଇକି ଜୀବନ କାଟୁଅଛୁ। ସେ କେତେ ବର୍ଷ, କେତେ ମାସ, କେତେ ଦିନ ଆମମାନଙ୍କୁ ଆଜି କ୍ଷମା ଦେଇ ଦେଇ, କ୍ଷମା ଦେଇ ଦେଇ ଆଜି ନହେଲେ କାଲିକି ପରିବର୍ତ୍ତନ ହେବେ, ଏହା ସେ ଭାବି ଅପେକ୍ଷାରେ ଅଛନ୍ତି। ତାଙ୍କୁ କେତେ କଷ୍ଟ ନ ଲାଗୁଥିବ, ଟିକେ ଚିନ୍ତା କରନ୍ତୁ। ଆଜି ଆମେ ଯୀଶୁଙ୍କୁ ଦୁଃଖ ଦଉଅଛୁ। ଆଜି ଆମର ଅଭ୍ୟାସ ଆଜି ଯୀଶୁଙ୍କ ଠାରୁ ଦୂର ନେଇଅଛି, ପବିତ୍ର ଆତ୍ମାଙ୍କ ଠାରୁ ଦୂର ନେଇଅଛି, ପିତାଙ୍କ ଠାରୁ ଦୂର ନେଇଅଛି, ଚର୍ଚ୍ଚରୁ ଦୂର ନେଇଅଛି, ଆମର ପବିତ୍ରତାରୁ ମନ ପରିବର୍ତ୍ତନ ଦୂର ନେଇଅଛି, ପ୍ରାର୍ଥନାରୁ ଦୂର ନେଇଅଛି, ବାକ୍ୟ ପଢିବାରୁ ଦୂର ନେଇଅଛି। କଣ ଆଜି ଆମେ ତାଙ୍କରି ପରିତ୍ରାଣରେ ପରିତ୍ରାଣ ପାଇଅଛୁ, ନା ଆଜି ଆମେ ପାପରେ ପଡ଼ିଅଛୁ? ମୋର ପ୍ରଶ୍ନ। ଯଦି ଆମେ ମାନେ ଏଇ ପ୍ରକାର ପରିତ୍ରାଣ ଠାରୁ ଦୂର ଅଛୁ, ଯୋଉ ପରିତ୍ରାଣ ଆମମାନଙ୍କୁ ଦେଇକି ଯାଇଅଛନ୍ତି, ସେ ପରିତ୍ରାଣ ଶୈତାନର ହସ୍ତରେ ଆମେ ଦେଇ ତା ହସ୍ତରେ ଆମେ ପଡ଼ିଅଛୁ। ସେ ହସ୍ତରୁ ଯେ ପ୍ରକାର ଆମେ ମୁକ୍ତ ପାଇପାରିବା, ଏଇ ବାକ୍ୟ ଦ୍ୱାରା, ଯୀଶୁଙ୍କ ନାମ ଦ୍ୱାରା, ଯୀଶୁଙ୍କ ଦ୍ୱାରା ଏହା ଆମେ ଆଜି ଗୋଟେ ନିଷ୍ପତ୍ତି ନେବା। କେତେ ଦିନ, କେତେ କାଳ, କେତେ ବର୍ଷ, କେତେ ମାସ ଏ ପ୍ରକାର ଯୀଶୁଙ୍କୁ ଦୁଃଖ ଦେବା, ପବିତ୍ର ଆତ୍ମାଙ୍କୁ ଦୁଃଖ ଦେବା, ପିତାଙ୍କୁ ଦୁଃଖ ଦେବା? ଆମ ପାଇଁ ତାଙ୍କର ଶରୀର ବଳି କରିଦେଲେ, ଆମ ପାଇଁ ସ୍ୱର୍ଗର ସୁଖ ଛାଡ଼ି ଏ ଜଗତକୁ ଆସିଲେ, ଆମ ପରି ପାପୀମାନଙ୍କ ପାଇଁ ପରିତ୍ରାଣ ଦେବା ପାଇଁ, ତାଙ୍କର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଜନ୍ମ ଗ୍ରହଣ କଲେ। ରାଜାମାନଙ୍କ ରାଜା ହେଇବି, ପୃଥିବୀର ସୃଷ୍ଟିକର୍ତ୍ତା ହେଇବି, ତାଙ୍କୁ ଭଲ ପିନ୍ଧିବା ବସ୍ତ୍ର ନଥିଲା, ଘର ନଥିଲା, ଏ ପ୍ରକାର ଜୀବନଯାପନ କାଟୁଥିଲେ। କଣ ଆଜି ଏ ପ୍ରକାର ଆମେ ତାଙ୍କେ କରିଥିବା ବିଷୟକୁ ଭୁଲିଯିବା? କେବେ ବି ନାହିଁ। ଆଜି ଏ ପ୍ରକାର ଜୀବନଯାପନ କାଟୁଅଛନ୍ତି, ତାହେଲେ ଦୟାକରି ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ବ୍ୟଭିଚାରରୁ, ମଦ ପାଣିରୁ, ଅନେକ ଅଭ୍ୟାସରୁ ଦୂରେଇ ରହିବା, ମନ ପରିବର୍ତ୍ତନ ଛାଡ଼ିବା। ଯୀଶୁକୁ ଆମମାନଙ୍କ ପାଇଁ ପରିତ୍ରାଣ ଦେବାକୁ ଜନ୍ମଗ୍ରହଣ କଲେ, ପୃଥିବୀକୁ ଆସିଲେ, ତାଙ୍କ ପାଇଁ ବଞ୍ଚିବା। ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଯେତେ ବି ଲୋକ ଏ ୟୁଟ୍ୟୁବ ଭିଡିଓ ଦ୍ୱାରା ବାକ୍ୟ ଶୁଣିଲେ, ପ୍ରାର୍ଥନା କରୁଅଛନ୍ତି, ଯେଉଁମାନେ ଆଜି ଯାଇ ମନ ପରିବର୍ତ୍ତନ ହେଇନାହାନ୍ତି, ତୁମେ ପରିତ୍ରାଣ ଦେବାକୁ ଜଗତକୁ ଆସିଲ, ଜନ୍ମ ଗ୍ରହଣ କଲ ଆମ ପରି ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ, ତୁମରି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଆମେ ବାକ୍ୟ ଶୁଣିବି, ପାଠ କରିବି। ଆଜି ଯଦି ଭୁଲି କୌଣସି ଶୈତାନର ଫାନ୍ଦରେ ପଡ଼ିଅଛୁ, ତୁମଠାରୁ ଦୂର ରହିଅଛୁ, ତୁମେ ଦୟାକରି କ୍ଷମା କର। ଆମମାନଙ୍କୁ ପରିତ୍ରାଣର ହୃଦୟ ଦିଅ, ଆତ୍ମା ଦିଅ, ମନ ଦିଅ, ଆଶୀର୍ବାଦ କର। ତୁମରି ସ୍ୱର୍ଗ ରାଜ୍ୟରେ ଆମମାନଙ୍କୁ ସ୍ଥାନ ଦିଅ ବାପା। ତୁମେ ଆମର ପ୍ରାର୍ଥନା ଶୁଣିଅଛ, ତୁମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଆମେ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।